ବିଭିନ୍ନ ଦାବି ନେଇ ଲୋୟର ପିଏମଜିରେ ଓଡ଼ିଶା ଅଙ୍ଗନବାଡି ଲେଡିଜ୍ ୱାର୍କର୍ସ ଆସୋସିଏସନର ଧାରଣା। ଗତ 1 ତାରିଖରେ ଅଙ୍ଗନବାଡି କର୍ମୀ ଆନ୍ଦୋଳନ କରିଥିଲେ ଏବଂ ସେମାନଙ୍କର ମଧ୍ୟ ବିଭିନ୍ନ ଦାବି ରହିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ପୁଣି ଅଙ୍ଗନବାଡି କର୍ମୀ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, କଣ ସବୁ ଦାବି ରହିଛି ସେମାନଙ୍କର?
ଦେଖନ୍ତୁ, ପ୍ରଥମେ ବିଧାନସଭା ଆରମ୍ଭର ଦ୍ୱିତୀୟ ଦିନରେ ଅଙ୍ଗନବାଡି କର୍ମୀମାନେ ଏଇ ଲୋୟର ପିଏମଜି ଠାରେ ଧାରଣା ଆରମ୍ଭ କରିଥିଲେ, କିନ୍ତୁ ସରକାରଙ୍କ ସହିତ ତାଙ୍କର କିଛି ଗୋଟେ ଆଲୋଚନା ହେଇଥିଲା ଏବଂ ଆଲୋଚନା ପରେ ସେ ପ୍ରାୟ 3 ଦିନ ମହଲତ ମାଗିଥିଲେ। 3 ଦିନ ପରେ ପୁଣି ଆଉଥରେ ଆଜି ଏ ରାଜରାସ୍ତାରେ ଅଙ୍ଗନବାଡି କର୍ମୀମାନେ ପହଞ୍ଚିଛନ୍ତି ଏବଂ ଏବେ ଦେଖାଯାଉଛି ଗାନ୍ଧୀ ମାର୍ଗରେ ହଜାର ହଜାର ଅଙ୍ଗନବାଡି କର୍ମୀ ନିଜର 12 ଦଫା ଦାବି ପୂରଣ ପାଇଁ ଏଠାରେ ପହଞ୍ଚିଛନ୍ତି। ସିଧାସଳଖ ଯିବା ସେଇ ଅଙ୍ଗନବାଡି କର୍ମୀମାନଙ୍କ ପାଖକୁ, କଣ କହୁଛନ୍ତି? ଆପଣଙ୍କର କଣ ଦାବି ରହିଛି? ଆପଣଙ୍କର ଯୋଉ ଦାବି ରହିଛି, କଣ ଦାବି ରହିଛି? ଆପଣଙ୍କର କଣ ଦାବି ରହିଛି? ଏଇ ଯୋଉ ଆସିଛନ୍ତି, ଆପଣଙ୍କର କଣ ଦାବି ରହିଛି?
ଆମର ଦାବି ରହିଛି ଏ ଯେ ଯୋଉ ଦୀର୍ଘ ଆମେ 17-18 ବର୍ଷ ଶାସନ କାଳ ଭିତରେ ନବୀନ ବାବୁଙ୍କର ଆମର ଯୋଉ ଦରମା ବୃଦ୍ଧି କରୁନାହାନ୍ତି, କେବେ ବି ଆମକୁ ସବୁବେଳେ ପ୍ରତିଶ୍ରୁତି ଦଉଛନ୍ତି କିନ୍ତୁ ତାହା ପ୍ରତିପୂରଣ କରୁନାହାନ୍ତି। ଆମକୁ ମାସିକ 18,000 କାମ ଅନୁସାରେ ଦରମା ଦେବାକୁ ଆମେ କହୁଛୁ, କିନ୍ତୁ ଅଧିକ କାମ ଦେଇକି ଆମକୁ ବେତନ ମାତ୍ର 1000 ଦେଉଥିବାରୁ ଆମକୁ ବହୁତ ଦୁଃଖ ଲାଗୁଛି। ଅଲଗା ସରକାରୀ କର୍ମଚାରୀଙ୍କର ଦରମା ବଢେଇଲେ, ଏବେ ଦେଖନ୍ତୁ ବିଧାୟକ ଆଉ ମନ୍ତ୍ରୀମାନଙ୍କର ଦରମା 40-50 ପଡ଼ିଲା, କିନ୍ତୁ ଯିଏ ଫିଲ୍ଡ ୱାର୍କର ସବୁ ସହିକିରି ପବ୍ଲିକଙ୍କର ଜନସାଧାରଣଙ୍କୁ ଯେମିତି ଖଣ୍ଡା ଝୁଲିଛି ଆମ ମୁଣ୍ଡ ଉପରେ, ତା ବି ସତ୍ତ୍ୱେ ବି ଆମେ କାମ କରୁଛୁ। ଆମକୁ 3 ଟଙ୍କା, ଆମକୁ 30 ପଇସାରେ ଜାଳ କିଣିବାକୁ ନବୀନ ବାବୁଙ୍କର ନିର୍ଦ୍ଦେଶ, 30 ପଇସାରେ ଜାଳ ଦିଅ, 3 ଟଙ୍କା 50 ପଇସାରେ ଅଣ୍ଡାରେ ରିପୋର୍ଟ ଦିଅ। କିନ୍ତୁ ଜନସାଧାରଣଙ୍କୁ ଆମେ କହିବାକୁ ଚାହୁଁ, ଆମେ ଏତେ ଅସୁବିଧା ସତ୍ତ୍ୱେ ମଧ୍ୟ ଅଙ୍ଗନବାଡି କେନ୍ଦ୍ରକୁ ଯଦି ସବୁବେଳେ ପରିଚାଳିତ କରିଛୁ, ଆମକୁ ଆମ ହକ୍ ଅଧିକାର ଆଜି ପର୍ଯ୍ୟନ୍ତ କାହିଁ ରାଜ୍ୟ ସରକାର ଦେଉନାହାନ୍ତି?
ହକ୍ ଅଧିକାର ମିଳିନାହିଁ, କଣ କହିବେ? ହକ୍ ପାଇଁ ଆଜି ଆସିଛନ୍ତି, ଏଠାରେ ଠିଆ ହେଇଛନ୍ତି।
ଆମର ହକ୍, ଆମେ ନବୀନ ବାବୁଙ୍କର ଯେତିକି କାମ କରୁଛୁ, 6 ପ୍ୟାକେଟ ଦେଇ 60 କାମ ଆମ ଠାରୁ ଆଦାୟ କରିଛି। ଯେତେ ପ୍ରୋଜେକ୍ଟ ସେ ଆମ ଠାରୁ ହାସଲ କରିଛି, ଦିଲ୍ଲୀରେ ଯାଇକି ବା ବା ଆମ ପାଇଁ ନେଇଛି, ଆମ ପାଇଁ ସେ ଆଜି ପ୍ରାଇଜ ପାଉଛି। କିନ୍ତୁ 1000 ଟଙ୍କା ଦେଇକି ଆମକୁ ଯେତିକି 60 ପ୍ରକାର କାମ କରୁଛି, ତାର ଆଜି ଯଦି ନିଷ୍ପତ୍ତି ସେ ଆମକୁ ନ ଦେବ, ଆଜିଠାରୁ ଆମେ ନିଷ୍ପତ୍ତି ନେଲୁ।
କଣ ଦାବି ରହିଛି? କଣ ଦାବି ରହିଛି?
ଆମର ଦାବି ହଉଛି ସରକାରୀର ମାନ୍ୟତା ଦେବା, 18,000 ଦାବି ଆମକୁ, 18,000, ହେଲ୍ପର ମାନଙ୍କୁ 9,000 ଏବଂ ଆମର ଗ୍ରାଚୁଇଟି ପାଇବା, ରିଟାୟାର୍ଡ ପରେ 3,000 ଟଙ୍କା ଅଙ୍ଗନବାଡି ୱାର୍କର ମାନଙ୍କୁ ଦେବା। ଏହିପରି ଆମର 12 ଗୋଟି ଆମର ଦାବି ରହିଅଛି।
ପ୍ରିୟଙ୍କା, 12 ଗୋଟି ଦାବି ନେଇ ଆଜି ଆସିଛନ୍ତି ଅଙ୍ଗନବାଡି କର୍ମୀମାନେ। ସମସ୍ତଙ୍କର ସେଇ ଗୋଟିଏ ଦାବି, ଯେମିତିକି ଏହା ପୂର୍ବରୁ ପ୍ରାୟ 4 ଦିନ ତଳେ ଏମାନେ ପୁଣି ଥରେ ଏଇ ଲୋୟର ପିଏମଜିକୁ ଆସିଥିଲେ ଏବଂ ସେମାନଙ୍କର ଦାବି ଯୋଉ ଥିଲା ସେ ଦାବିକୁ ପୂରଣ କରିବା ପାଇଁ ରାଜ୍ୟ ସରକାର କିଛି ପ୍ରତିଶ୍ରୁତି ସେମାନଙ୍କୁ ଦେଇଥିଲେ ଏବଂ ସେଥିରେ ସେ ପ୍ରତିଶ୍ରୁତିରେ ସେମାନେ ଓହରି ଯାଇଛନ୍ତି ଏବଂ ଆଜି ପୁଣି ଥରେ ଏଇ ବିଧାନସଭା ଆଗକୁ ଆସିଛନ୍ତି ତାଙ୍କର ଦାବି ପୂରଣ ପାଇଁ। ପ୍ରିୟଙ୍କା।
ନିଶ୍ଚିତ ରୂପେ ନିରଦ, ଯାହା ଆପଣ କହୁଥିଲେ, ପୂର୍ବରୁ ମଧ୍ୟ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସରକାର ଯଦି ଦେଖିବା ମଧ୍ୟ ତାଙ୍କୁ ବାରମ୍ବାର ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦିଆଯାଉଛି କିନ୍ତୁ ତାହା ପୂରଣ କରାଯାଉନାହିଁ। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ।